ନା, ଘର ଆବାସ ପାଇନି। ଆଉ ଚାଷବାସ କରିକି ଚଳୁଛି। ଜମି ମାଣି ପରିବାର ହେଉଛନ୍ତି 6-7 ଜଣ। ଘରର ପରିସ୍ଥିତି, ଘର ନାହିଁ, ପାଣି ଗଳୁଛି, ଆମ କାନ୍ଥ ଘର, ଆଉ ସାପ ମାପ ଭଲ ମନ୍ଦ ଏତେ ପଶୁଛନ୍ତି। ସରପଞ୍ଚକୁ କହିଛି ଆଉ ଏମ୍ଏଲ୍ଏକୁ ବି କହିଛି। ଏଇରକମର ନ ଶୁଣିଲା ପରେ ଶେଷ ପୁରା ନିଶ୍ୱାସ ରହିକି ସେ ଜାଡ଼ି ଛୁଆ ମୁଖ୍ୟମନ୍ତ୍ରୀ କତିକି ଦରଖାସ୍ତ ଲେଖିଛନ୍ତି। ତାଙ୍କ ଦୟା, ମୁଖ୍ୟମନ୍ତ୍ରୀ ଚାହିଁବେ ପାଇପାରିବୁ, ନହେଲେ ନାହିଁ।
ଘର ଏଇ ମେଘ ହେଇକି ଖସି ପଡ଼ିଲାଣି, ଚାଳ ଭାଙ୍ଗିଗଲାଣି, ଆଉ ରହିପାରୁନୁ, ପାଣି ଉଠୁଛି, ଆଉ ରୋଷେଇ କରିକି ଗଣ୍ଡେ ଖାଇପାରୁନୁ, ଏଇରକମ ପରିସ୍ଥିତି। ଆଉ ଘର ଖଣ୍ଡେ ଆବେଦନ କରିଛୁ, ଆଉ ବି ପକେଇଥିଲୁ, ଫର୍ମ ପକେଇଥିଲୁ, ଆଉ କାହିଁ କିଛି ସେଥିରୁ ଆସିନି। ପରିସ୍ଥିତି ଝିଅଙ୍କୁ ବାହାର ସାହାର କରିସାରିଲା ଆଉ ପଇସା କଉଡ଼ି ନାହିଁ। ହଁ, ସେଇ ଶେଷରେ ନିରାଶ ହେଇକି ଲେଖିଲୁ। ଆଉ ଆଶା ଅଛି ଦେବେ, ଆଶା ଏ ଆଜି ପର୍ଯ୍ୟନ୍ତ ତ ଆଶା କରିକି ରହିଛୁ, ଆଉ ଦେବେ ଦେବେ। ଆଉ
ଆମ ଘର ଉପେନ୍ଦ୍ର ପାଣି, ତା ଝିଅ ଗୋଟେ ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କର ବହୁତ ଚଳନୀୟ ପରିସ୍ଥିତି ଭଲ ନୁହେଁ। ତେଣୁ ତାଙ୍କୁ ଗୋଟେ ଘର ଫର ଦେଲେ, ଦେଖୁଛନ୍ତି ତା ଘରର ପରିସ୍ଥିତି, ଚାଳ ଗଳି ପଡ଼ିଲାଣି, ଝିଅଟି ହ୍ୟାଣ୍ଡିକ୍ୟାପ୍, କଥା ବି କହିପାରୁନି। ତେଣୁ ତାଙ୍କୁ ବିହିତ ଅନୁରୋଧ କରାହେଉଛି ଗୋଟେ ଘରଟେ ଦେଲେ ଚିରଉପକୃତ ହେବେ। ଆଉ କିଛି ଏଇଥିପାଇଁ ଯେ ଏଠି ରାଜନୀତି ବିଭିନ୍ନ ପ୍ରକାର ସମସ୍ୟା ନେଇକି ତାକୁ ଘର ଦେଉନାହାନ୍ତି, ଯେତେବେଳେ ସେ ବାଧ୍ୟ ହେଇକି ଝିଅଟା ଲେଖିଛି ଚିଠି। ଆଉ
ହଁ, ଆମେ ଏବେ ବି ହୁଦବୁଦ କରୁଛୁ, ସେ ପାଇବାର ଯୋଗ୍ୟ ଗୋଟେ ଜିନିଷ ହେଲା, ଯେହେତୁ ଆମେ ନିଜେ ପ୍ରାକ୍ଟିକାଲ ଦେଖୁ ଚାଳ ଘରଟେ ଅଛି ଆଜ୍ଞା। ତାଙ୍କର ଝିଅ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଅବିବାହିତ ଗୋଟେ ଜିନିଷ। ଆମେ ସେଇଟା ସେ ବାବଦ ମୁଁ ଭଲ ଭାବେ ଜାଣିଛୁ।
ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଖଣ୍ଡେ ଲେଖିଛନ୍ତି।
ସେ ବାବଦ ମୁଁ ଜାଣିନାହିଁ, ଗୋଟେ ଜିନିଷ ହେଲା ଲେଖିଛି ନ ଲେଖିଛି ମୁଁ ଆଉ ଜାଣିନି। ଗୋଟେ ଜିନିଷ ମୋତେ ଗୋଟେ ଘର ଦିଆଯାଉ ସରକାରଙ୍କ ତରଫରୁ। ଗୋଟେ ଜିନିଷ ହେଲା ସରକାରଙ୍କ ତରଫରୁ ଘର ପାଇବାକୁ ଗଲେ ତାଙ୍କର SC ଲିଷ୍ଟର ନାଁ ଥିବା ଦରକାର ଗୋଟେ ଜିନିଷ। ଏବେ ସୁଦ୍ଧା ତାଙ୍କ SC ଲିଷ୍ଟରେ ତାଙ୍କ ନାଁ ନାହିଁ। ଆମେ ବି ଚେଷ୍ଟା କରୁଛୁ SC list ଯଦି ତାଙ୍କ ନାଁ ରହିବ ଆମେ ବି ଦେବା ପାଇଁ ବାଧ୍ୟ, କିଛି ଅସୁବିଧା ନାହିଁ ସେ ବାବଦ। ହଁ, ତାଙ୍କର SC ଲିଷ୍ଟରେ ଆସିଲା, ଆମେ ପ୍ରଥମେ ପ୍ରିଫରେନ୍ସ ଗଭର୍ଣ୍ଣମେଣ୍ଟ ଦେଉଛି ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କୁ ଗୋଟେ ଜିନିଷ, ସେଇ ଅନୁସାରେ ତାଙ୍କୁ ଆଗେ ପ୍ରାୟୋରିଟି ଦିଆଯିବ, କିଛି ଅସୁବିଧା ନାହିଁ ସେ ବାବଦ ଆମର।